ଜାଡ଼ରେ ଥରୁଛି ରାଜଧାନୀ ଦିଲ୍ଲୀ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ରାସ୍ତାଘାଟ କିଛି ଦେଖାଯାଉନି। ଅଧିକ ସୂଚନା ଦେବାକୁ ଦିଲ୍ଲୀରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ସିଧାସଳଖ ଯିବା ଆଶୁତୋଷଙ୍କ ନିକଟକୁ। ଆଶୁତୋଷ, ସକାଳୁ ସକାଳୁ ଦିଲ୍ଲୀର ଚିତ୍ର କିଭଳି ଦେଖୁଛନ୍ତି? କାରଣ ଶୀତରେ ବର୍ତ୍ତମାନ ସାରା ଦେଶ ଥରୁଛି ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହିଛି। ଦିଲ୍ଲୀର ଚିତ୍ର କିଭଳି ରହିଛି ସକାଳୁ, ଆଶୁତୋଷ?
ଦେଖନ୍ତୁ ଏଲିନା, ମୁଁ ଯଦି ଦିଲ୍ଲୀର ଶୀତ ବିଷୟରେ କହିବି ବା ପୁରା ନର୍ଥ ଇଣ୍ଡିଆର, ସେ ପଞ୍ଜାବ ହଉ, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ, ରାଜସ୍ଥାନ ହଉ, ମୁଁ ଯଦି ଏ ବିଷୟରେ ଶୀତ ବିଷୟରେ କହିବି, ବର୍ତ୍ତମାନ 9ଟା ବାଜି ସାରିଲାଣି ଏବଂ ସକାଳ 5:30ରୁ 7ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୁହୁଡ଼ି ଥିଲା, କିନ୍ତୁ ଘନ କୁହୁଡ଼ି ନଥିଲା ଉତ୍ତରପ୍ରଦେଶ ହଉ, ରାଜସ୍ଥାନ ହଉ, ପଞ୍ଜାବ, ଏଇ ଅଞ୍ଚଳ ଗୁଡ଼ିକରେ। ଆଉ ଯଦି ଦିଲ୍ଲୀର ସହର ବିଷୟରେ ଏଲିନା ଆପଣ ଜାଣିବାକୁ ଚାହିଁବେ, ନିଶ୍ଚିତ ଭାବରେ 6:30 ପର୍ଯ୍ୟନ୍ତ କୁହୁଡ଼ି ଥିଲା ଏବଂ ଆଜି ମିନିମମ୍ ଟେମ୍ପରେଚର ଯେଉଁଟା ସକାଳ 5ଟାରେ ପାଣିପାଗ ବିଭାଗ ତରଫରୁ ମପାଯାଏ, ସେଠି ନିଶ୍ଚିତ ଭାବରେ 6 ଡିଗ୍ରୀ ଥିଲା ଏବଂ ମାକ୍ସିମମ୍ ଟେମ୍ପରେଚର ଦିନ 2ଟାରେ ଯେଉଁଟା ମପାଯାଏ, କାଲି 2ଟାରେ ସେଟା ଥିଲା 14 ଡିଗ୍ରୀ। ଯେତେବେଳେ ମାକ୍ସିମମ୍ ଟେମ୍ପରେଚର କମୁଛି, ସେତେବେଳେ ମିନିମମ୍ ଟେମ୍ପରେଚର ନିଶ୍ଚିତ ଭାବରେ କମୁଛି। ଆଉ ମାକ୍ସିମମ୍ ଟେମ୍ପରେଚର କମ୍ ରହିଲେ, ମିନିମମ୍ ଟେମ୍ପରେଚର କମ୍ ରହିଲେ, ସେଟା ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଅଧିକ ଖରାପ କରିଥାଏ ଏବଂ ଶୀତର ପ୍ରକୋପଟା ଅନୁଭୂତ ହୋଇଥାଏ। ଏବଂ ଆମେ କହିପାରିବା ଏଲିନା, ଦିଲ୍ଲୀରେ ଧୀରେ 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 ଶୀତ ଆସିବା ଆରମ୍ଭ ହୋଇଛି ହେଲେ ଆମେ କହିପାରିବା। ଏବଂ ଡିସେମ୍ବରର ଆଉ ଯେତିକି ଦିନ ରହିଲା, ଜାନୁଆରୀ ଏବଂ ଫେବୃଆରୀ, ତାର ପ୍ରକୋପ ସେ ଦେଖେଇବ। କିନ୍ତୁ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବରେ ଟେମ୍ପରେଚର ଦିଆଯାଉଛି, ଏଲିନା, ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀର ଯେଉଁମାନେ middle class, lower middle class ବା ଅପର କ୍ଲାସ୍ର ଲୋକ, ସେମାନେ ସମସ୍ତେ ଯେଉଁମାନଙ୍କ ପାଖରେ ଗାଧୋଇବା ପାଇଁ ଗିଜର ଥାଏ, ଯେଉଁମାନଙ୍କ ପାଇଁ ଶୀତ ବସ୍ତ୍ର ଥାଏ, କମ୍ବଳ ହଉ, ରେଜେଇ ହଉ ବା ରୁମ୍ ହିଟର ଥାଏ। କିନ୍ତୁ ଶୀତରେ ସବୁଠୁ ବେଶୀ ହଇରାଣ ହୁଅନ୍ତି ଯେଉଁ ଗରିବ ତବକାର ଲୋକ, ଯେଉଁମାନେ ଷ୍ଟ୍ରିଟ୍ରେ ଶୁଅନ୍ତି। ଦିଲ୍ଲୀ ଗୋଟେ ଏଭଳିଆ ସହର, ଏଭଳିଆ ନଗର ଗୋଟେ, ଯେଉଁଠିକି ମାନେ 50,000ରୁ ଉର୍ଦ୍ଧ୍ୱ ଲୋକ ସଡ଼କରେ ଶୋଉଛନ୍ତି। ସେମାନଙ୍କ ପାଇଁ ରେନ୍ ବସରା ନିଶ୍ଚିତ ଭାବରେ ଦିଲ୍ଲୀ ସରକାରଙ୍କ ତରଫରୁ ଖୋଲାଯାଇଛି। କିନ୍ତୁ ସଡ଼କ ଉପରେ ରାତି 12ଟା ପରେ ଆପଣ ଦେଖିବେ, ଯେଉଁଭଳି ଭାବରେ ପ୍ରବଳ ଶୀତରେ ଲୋକମାନେ ଶୋଉଛନ୍ତି ଏବଂ ତାଙ୍କୁ ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ନିଶ୍ଚିତ ଭାବରେ ଯେଉଁ କମ୍ବଳ, ରେଜେଇ ଯେଉଁଭଳିଆ ଭାବରେ ଦିଆଯାଉଛି ବା ସରକାରଙ୍କ ତରଫରୁ ରେନ୍ ବସରା ଖୋଲାଯାଇ, ସେଇମାନେ ଯେଉଁମାନେ କି ପ୍ରକୃତରେ ସଫର କରନ୍ତି, ଗରିବ ଲୋକ, ଝୁଗିବାସୀ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଟେମ୍ପରେଚର 5 ଡିଗ୍ରୀ ମିନିମମ୍ ଏବଂ ମାକ୍ସିମମ୍ 14 ଡିଗ୍ରୀ ନିଶ୍ଚିତ ପାଇଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରକୋପ ଆଣିଥାଏ। ଦିନଯାକ କାମ କରି ସନ୍ଧ୍ୟାରେ ଆସି ସେମାନେ ଶୋଇପାରନ୍ତିନି ଏ ପ୍ରବଳ ହାୱା ସାଙ୍ଗକୁ। ଆଉ ମୁଁ ଆପଣଙ୍କୁ କହି ରଖେ, ଗଲା 2 ଦିନ ଧରେ ଯେଇ ପବନଟା ଚାଲୁଥିଲା, ଜୋରରେ ପବନ ବହୁଥିଲା, ସେଟା ଶୀତର ପ୍ରକୋପକୁ ଆହୁରି ବଢ଼ଉଥିଲା ଏଲିନା। ସେ ପବନଟି ଆଜି ନାହିଁ। କାଲି ସନ୍ଧ୍ୟାବେଳ ଠାରୁ ପବନ ବନ୍ଦ ହେଇଛି। ଟେମ୍ପରେଚର ନିଶ୍ଚିତ ଭାବରେ 5 ଡିଗ୍ରୀ ଅଛି। କିନ୍ତୁ ଯେମିତି ଡକ୍ଟରମାନେ କହିବା କଥା, ଗରମ ପାଣି ପିଅନ୍ତୁ ଏବଂ ଗରମ ଖାଦ୍ୟ ଖାଆନ୍ତୁ। ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କ ନସିବରେ ଏଇଟା ଅଛି, ସେମାନେ ନିଶ୍ଚିତ ଭାବରେ ଶୀତର ମଜା ନେଉଛନ୍ତି ଆମେ କହିପାରିବା। କିନ୍ତୁ ଶୀତର ପ୍ରକୋପ ଯଦି ଦେଖିବା ଆମେ, ତାହେଲେ ଝୁଗିବାସୀ ଯେଉଁମାନେ ସଡ଼କରେ ଶୋଉଛନ୍ତି, ଯେଉଁମାନଙ୍କ ପାଇଁ ମୁଣ୍ଡ ଉପରେ ଛାତ ନାହିଁ, ଖୋଲା ଆକାଶରେ ଶୋଉଛନ୍ତି, ସେମାନଙ୍କ ପାଇଁ, ସେଇ ଗରିବ ଲୋକଙ୍କ ପାଇଁ ସେ ଦିଲ୍ଲୀ ହଉ, ରାଜସ୍ଥାନ ହଉ, ପଞ୍ଜାବ ହଉ ବା ଉତ୍ତରପ୍ରଦେଶ ହଉ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୀତର ପ୍ରକୋପ। କିନ୍ତୁ ଯେଉଁମାନଙ୍କ ପାଖରେ ସବୁକିଛି ସାଧନ ଅଛି, ଯେଉଁମାନଙ୍କ ପାଖରେ ଗରମ ବସ୍ତ୍ର ଅଛି, ଯେଉଁମାନଙ୍କ ପାଖରେ ସ୍ୱେଟର ଅଛି, ମଫଲର ଅଛି, ସେମାନେ ନିଶ୍ଚିତ ଭାବରେ ଶୀତର ମଜା ନେଉଛନ୍ତି। ସନ୍ଧ୍ୟାବେଳେ ଘରେ ବସି ଭଲ ଖାଦ୍ୟ ଖାଇ, ଗରମ ଖାଦ୍ୟ ଖାଇ ବା କ୍ଲବକୁ ଗଲେ ସେଠି ମୃଦୁ ପାନୀୟ ନେଇ
ଯେଭଳି ଆଶୁତୋଷ କହୁଛନ୍ତି, ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଦିଲ୍ଲୀରେ ଏବଂ ଆଗାମୀ ଦିନରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଯାହା ସତର୍କ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।